ବିଦ୍ୟୁତ୍ ତାର ଲାଗି ଜଳିଗଲା କେନ୍ଦୁପତ୍ର ବୋଝେଇ ଟ୍ରାକ୍ଟର। ନୂଆପଡ଼ା ସଦର ବ୍ଲକ ଟାନୱାଟ ଗାଁ ଭିତରେ ସୋମବାର ବିଦ୍ୟୁତ୍ ତାର ଲାଗି ଏକ କେନ୍ଦୁପତ୍ର ବୋଝେଇ ଟ୍ରାକ୍ଟର ଜଳିଯାଇଛି। ସୂଚନା ଅନୁଯାୟୀ, ପୂର୍ବାହ୍ନ 10ଟା ସମୟରେ ଟାନୱାଟ ଗାଁ ଫଡ଼ିରୁ ଚଳିତ ବର୍ଷ ଖରିଦ କରାଯାଇଥିବା କେନ୍ଦୁପତ୍ର ଭର୍ତ୍ତି ବସ୍ତା ଏକ ଟ୍ରାକ୍ଟରରେ ବୋଝେଇ କରି ଖରିଆର ରୋଡ ପତ୍ର ଗୋଦାମ ଅଭିମୁଖେ ବାହାରିଥିଲା। ହେଲେ ଟାନୱାଟ ବସ୍ତି ସାହୁପଡ଼ାଠାରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଟ୍ରାକ୍ଟରରେ ନିଆଁ ଲାଗି ଯାଇଥିଲା। ଏହା ଦେଖି ସ୍ଥାନୀୟ ଲୋକେ ଚିତ୍କାର କରିବାରୁ ଡ୍ରାଇଭର ଟ୍ରାକ୍ଟର ଅଟକାଇ ଡେଇଁ ପଡ଼ିଥିଲେ। ଶୁଖାପତ୍ର ହୋଇଥିବାରୁ ନିଆଁର ଗତି ପ୍ରଖର ରହିଥିଲା। ମାତ୍ର 10ରୁ 20 ମିନିଟ୍ ଭିତରେ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ନୂଆପଡ଼ା ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ହେଁ ସେତେବେଳକୁ ସବୁ ପୋଡ଼ି ଯାଇଥିଲା। ଏଥିରେ ଟ୍ରାକ୍ଟର ଆଂଶିକ ପୋଡ଼ି ଯାଇଛି। ଲୋକନାଥ ଦାସ, ମନୋହର ପ୍ରସାଦ ସାହୁ, ଓମକାର ଦାସ ଓ ମନୋଜ ଦାସଙ୍କ ଘର ଜଳି ଜିନିଷପତ୍ର ନଷ୍ଟ ହୋଇଯାଇଛି।